ପେଶାରେ ସେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ନିଶା ତାଙ୍କର ନିଆରା। ପିଲାଟି ଦିନର ନିଶା ଏବେ ତାଙ୍କୁ ଦେଇଛି ନୂଆ ପରିଚୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟରତ ଏ ଚନ୍ଦ୍ରଶେଖର ସରାଫଙ୍କ କଥା। ଯିଏ ଭଳିକି ଭଳି ଗୋଟିଏ କି ଦୁଇଟି ଦେଶର ନୁହଁ, ୩୦୦ରୁ ଊର୍ଦ୍ଧ୍ୱ ଦେଶର କଏନ୍, ନୋଟ୍ ଓ ଡାକ ଟିକଟ ସଂଗ୍ରହ କରି ବିଭିନ୍ନ ରେକର୍ଡସର ଅଧିକାରୀ ହୋଇପାରିଛନ୍ତି। ଆଉ ଏଥିଲାଗି ସେ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟୁଥିବା ବେଳେ ନିଜସ୍ୱ ଉଦ୍ୟମରେ ନିଜ ଘରେ ନିର୍ମାଣ କରିଛନ୍ତି ଦି କଏନ୍ ୱାର୍ଲଡ। ଦେଶ ବିଦେଶର ମୁଦ୍ରା ସଂଗ୍ରହ କରିବା ହେଉଛି ତାଙ୍କର ନିଶା। ଏ ଚନ୍ଦ୍ରଶେଖର ସରାଫଙ୍କ ଏଭଳି ନିଶା ପାଇଁ ସେ ଓଏମ୍ଜି ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇ ଗୌରବ ଅର୍ଜନ କରିଛନ୍ତି। ଓଏମ୍ଜି ବୁକ୍ ଅଫ୍ ରେକର୍ଡସରେ ସେ ବିଦେଶୀ ମୁଦ୍ରା ସଂଗ୍ରହରେ ପ୍ରଥମ ଓଡ଼ିଆ ଭାବେ ସ୍ଥାନିତ ହୋଇଛନ୍ତି। ସେ ବିଜୁ ପଟ୍ଟନାୟକଙ୍କ ମୁଦ୍ରା ସହିତ ବିଭିନ୍ନ ଦେଶର ୩୦୦ରୁ ଅଧିକ ମୁଦ୍ରା ସଂଗ୍ରହ କରି ଏହି ସଫଳତା ଲାଭ କରିଛନ୍ତି। ଏହାସହ ୫୦ରୁ ଊର୍ଦ୍ଧ୍ୱ ଦେଶର ଡାକ ଟିକଟ, ସ୍ୱାଧୀନ ଭାରତର ପାଖାପାଖି ସମସ୍ତ ମୁଦ୍ରା ଓ ନୋଟ୍, ଇଂରାଜୀ ଓ ପର୍ତ୍ତୁଗୀଜ ଅମଳ ଭାରତର ବହୁ ମୁଦ୍ରା ଓ ଡାକଟିକଟ, ସ୍ୱାଧୀନ ଭାରତ ଗଡ଼ତାଜ ରାଜାଙ୍କ ରେଭିନ୍ୟୁ ଷ୍ଟାମ୍ପ, ଡାକ ଟିକଟ, କୋର୍ଟ ଫିସ୍ ଷ୍ଟାମ୍ପ ସଂଗ୍ରହ କରି ସାଇତି ରଖିଛନ୍ତି।
ଏଇସବୁ ଷ୍ଟାର୍ଟ ହେଇଥିଲା ଯେତେବେଳେ ମୁଁ ଛୋଟବେଳେ, ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ପଢ଼ୁଥିଲି। ଛୋଟ ମାନେ ବିଭିନ୍ନ ବିଭିନ୍ନ ପ୍ରକାରର ଡିଜାଇନର କଏନ୍ ଦେଖି ମୋର ମାନେ ଇଚ୍ଛା ହେଇଥିଲା ଯେ ଏସବୁ ସଜେଇକି ରଖିବା, କେତେ ପ୍ରକାର ଡିଜାଇନ୍ କଏନ୍ ସଜେଇ ହେଇପାରିବ। ସେଇଥିରୁ ମୋର ଷ୍ଟାର୍ଟ ହେଇଥିଲା ଏଇ ହବି। ତାପରେ ସେ ବିଷୟରେ ଯେତେବେଳେ ମୁଁ କଲେଜ ଟାଇମ୍କୁ ଆସିଲି, ଏ ବିଷୟରେ ଅଧିକ ରିସର୍ଚ୍ଚ କରିବାକୁ ଜାଣିବାକୁ ପାଇଲି ବହୁତ ଜିନିଷ। ସେ ହବିଟା ଗୋଟେ ମୋର ନିଶାରେ ପରିଣତ ହେଇଗଲା, ସେଇଟା କଣ୍ଟିନ୍ୟୁ ହେଲା ସେବେଠୁ। ଆଉ ବର୍ତ୍ତମାନ ମୋ ପାଖରେ ଇଣ୍ଡିଆର ଆଲମୋଷ୍ଟ ସବୁ ଯେତିକି ରିପବ୍ଲିକ୍ ଇଣ୍ଡିଆ ରିଲିଜ୍ ହେଇଛି, ଆଲମୋଷ୍ଟ ସବୁ କଏନ୍ ନୋଟ୍ ଅଛି। ଆଉ ତା ସହିତ ୩୦୦ରୁ ଅଧିକ ଦେଶର କରେନ୍ସି ଅଛି, ନୋଟ୍ ଆଉ କଏନ୍। ସେମିତି ବି ୫୦ରୁ ଅଧିକ ଦେଶର ଷ୍ଟାମ୍ପସ୍ ଅଛି, ୫୦ରୁ ଅଧିକ ଗଡ଼ଜାତ ରାଜ୍ୟମାନଙ୍କର ଷ୍ଟାମ୍ପ ଅଛି। ସେମିତି ବ୍ରିଟିଶ ଇଣ୍ଡିଆ, ପର୍ତ୍ତୁଗୀଜ ଇଣ୍ଡିଆ, ଏମିତି ବହୁତ ଅଲଗା ଅଲଗା ଜାଗାର କଏନ୍ ଅଛି। ଚିନ୍ତାଧାରା କହିଲେ ମାନେ ଆମର ଏସବୁ ପ୍ରୋସେସ୍ ହେଉଛି ଆମର ଅତୀତର ଯେଉଁ ଆମର ଇତିହାସକୁ ଆମ ଭବିଷ୍ୟତ ପିଢ଼ି ପାଇଁ ସାଇତି ରଖିବା ହେଉଛି ଏହାର ଉଦ୍ଦେଶ୍ୟ।
ପୁଅ ଛୋଟବେଳୁ ପ୍ରାୟ ୫ ବର୍ଷଠୁ ସିଏ ଏଇ ବିଷୟ ଆରମ୍ଭ କରିଛି। ତାକୁ ଆମେ ଯେଉଁ ପକେଟ୍ ମନି ପାଇଁ ଖର୍ଚ୍ଚ କରୁ ତା'ର ଦେବାର, ସେଥିରୁ ସେ ସଞ୍ଚିତ କରି ରଖିବାର ଏମିତି ହେଇ ହାଇସ୍କୁଲ କ୍ୟାରିୟର ପର୍ଯ୍ୟନ୍ତ ରଖିଲା। ତାପରେ କଲେଜ କ୍ୟାରିୟରଠୁ ଆଉ ଥରେ ଆରମ୍ଭ କଲା। ତାପରେ ଚାକିରି କରିକିରି ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଚାକିରି କଲାଠୁ ଟିକେ ଅଧିକ କରୁଛି।
ପିଲାଟି ବେଳୁ ବିଭିନ୍ନ ଦେଶ ବିଦେଶର ମୁଦ୍ରା ପ୍ରତି ତାଙ୍କର ଦୁର୍ବଳତା ରହିଥିବା ବେଳେ ତାଙ୍କୁ ବାପା ମା ଖର୍ଚ୍ଚ ପାଇଁ ଦେଉଥିବା ଟଙ୍କାକୁ ସେ ସଞ୍ଚୟ କରି ବିରଳ ମୁଦ୍ରା କିଣିବା ସହ ନୋଟ୍ ସଂଗ୍ରହରେ ଲାଗିପଡ଼ିଥିଲେ। ଏବେ ଏସବୁ ସଂଗୃହୀତ ମୁଦ୍ରା ଓ ଡାକ ଟିକଟକୁ ଏକ ଘରୋଇ ସଂଗ୍ରହାଳୟର ରୂପ ଦେଇ ଦ କଏନ୍ ୱାର୍ଲଡ ନାମରେ ନାମିତ କରିଛନ୍ତି। ହିଞ୍ଜିଳିକାଟୁ ପୌରାଞ୍ଚଳ ଗାୟତ୍ରୀନଗର ବାସିନ୍ଦା ଏ ଚନ୍ଦ୍ରଶେଖରଙ୍କର ଏହି ନିଶା ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରିବା ଦିନରୁ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ମଧ୍ୟ କାର୍ଯ୍ୟାଳୟରୁ ଫେରି ସମୟ ପାଇବା ମାତ୍ରକେ ମୁଦ୍ରା ସଂଗ୍ରହ କାର୍ଯ୍ୟରେ ଲାଗିପଡ଼ୁଛନ୍ତି ସେ। ପ୍ରତିଦିନ ରାତିରେ ଏସବୁକୁ ସେ ସାଇତି ସଜାଇ ରଖୁଛନ୍ତି। ତେବେ ଆଗାମୀ ଦିନରେ ସର୍ବସାଧାରଣଙ୍କ ପାଇଁ ଏକ ମୁଦ୍ରା ସଂଗ୍ରହାଳୟ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଜନସାଧାରଣ ଯେପରି ଦେଶ ବିଦେଶର ମୁଦ୍ରା ଓ ଡାକ ଟିକେଟ ଉପରେ ଜ୍ଞାନ ଆହରଣ କରି ବିଭିନ୍ନ ତଥ୍ୟ ପାଇପାରିବେ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏହି ଉଦ୍ୟମକୁ ଖୁବ୍ ପ୍ରଶଂସା କରାଯାଉଛି।
ସେ ତାର ହବି ଏମିତିଆର ୟୁନିକ୍ ହବି ଯେ ସେ ସମସ୍ତଙ୍କଠୁ ଗୋଟେ ୟୁନିକ୍ ଏ ଟାଇପ୍ର। ପାଠ ପଢ଼ାଠୁ ଆରମ୍ଭ କରି ମୁଦ୍ରା କଲେକ୍ସନ୍ ଯେମିତି, ସବୁଥିରେ ବି ସେମିତି। ସିଏ ଏବେ last time OMG Book of Record କରିଛି। ଆଉ କମ୍ପିଟିସନ୍ ହିସାବ ଦେଖିବ, ଆମ ଇଣ୍ଡିଆ ଲେଭେଲରେ ବି ମଝିରେ ମଝିରେ ହେଉଛି, ସେଥିରେ ବି ତାଙ୍କେ ସାମିଲ ହେଇଥାଉଛନ୍ତି, ଯେଉଁଥିରେ କି ତାଙ୍କେ ଯେତିକି ଯେଉଁ କଲେକ୍ସନ୍ କରିଥାଉଛନ୍ତି।
ଏହା ସେ ପିଲାଦିନୁ ପ୍ରାୟ ଷଷ୍ଠ ସପ୍ତମରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ୨୦ ବର୍ଷ ହେଲା ଏ ବିଷୟରେ ବହୁତ ସେ ଡାକ ଟିକଟ, ମୁଦ୍ରା ସବୁ କଲେକ୍ସନ୍ କରିଛନ୍ତି। ଆଉ ଏହା ପାଇଁ ମୁଁ ବହୁତ ଗର୍ବିତ ଓ ଖୁସି। ଗଞ୍ଜାମ ଜିଲ୍ଲାରେ ଏତେ ମୁଦ୍ରା କି ଡାକ ଟିକଟ କେଉଁଠି ନାହିଁ।
ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।